ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥା ତରଫରୁ ସମସ୍ତ ଶ୍ରୋତା ବନ୍ଧୁଙ୍କୁ ସ୍ୱାଗତ। ତେବେ ଆଜି ଜାଣିବା ଆସନ୍ତୁ ଗୋଟିଏ ମନ୍ତ୍ରର ପ୍ରଭାବ, ତାହା ହେଉଛି ଲକ୍ଷ୍ମୀ ବାସୁଦେବ ମନ୍ତ୍ର। ଆପଣ କେବେ ଜୀବନରେ ଦାରିଦ୍ରତାକୁ ଆପଣ ସମ୍ମୁଖୀନ ହେଇଛନ୍ତି କି? ଆପଣଙ୍କ ପକେଟକୁ ପଇସା ଅଭାବ ହେଉଛି କି? ଆପଣ କେବେ ରୋଜଗାରରେ ପଛରେ ପଡ଼ିଯାଇଛନ୍ତି କି? ଲକ୍ଷ୍ମୀ ଆପଣଙ୍କୁ ପ୍ରସନ୍ନ ହେଉନାହାନ୍ତି, ଦାରିଦ୍ର୍ୟ ଦୁଃଖ ଜୀବନଯାପନ କରୁଛନ୍ତି। ତେବେ ଏସବୁ ଅର୍ଥନୈତିକ ସମସ୍ୟା ଯଦି ଆପଣଙ୍କୁ ବରାବର ଲାଗି ରହୁଛି, ଏଥିପାଇଁ ଆପଣ ଗୋଟିଏ ଲକ୍ଷ୍ମୀ ବାସୁଦେବଙ୍କର ଗୋଟିଏ ମନ୍ତ୍ର, ଏହାକୁ ଆପଣ ନିତ୍ୟ ଜପ କରିନିଅନ୍ତୁ। ଦେଖିବେ ଆପଣଙ୍କର ଭାଗ୍ୟରେ ପରିବର୍ତ୍ତନ ଦେଖାଦେବ, ଆପଣଙ୍କର ଦାରିଦ୍ର୍ୟତା ପଳେଇଯିବ, ଆପଣଙ୍କର ଦୁଃଖ ପଳେଇଯିବ, ସୁଖ ସମ୍ପଦ ଲାଭ କରିବେ, ଜୀବନର ଦୁର୍ଭାଗ୍ୟରୁ ସୌଭାଗ୍ୟ ଆଡ଼କୁ ଆପଣ ଗତି କରିବେ, ଆପଣଙ୍କର କିଛି ନା କିଛି ପରିବର୍ତ୍ତନ ଆରମ୍ଭ ହେବ। ତେବେ ଏହି ମନ୍ତ୍ରକୁ ପ୍ରଥମେ କୌଣସି ମାସର ଶୁକ୍ଳପକ୍ଷ ଗୁରୁବାର ତିଥିରେ ଆପଣ ଆରମ୍ଭ କରନ୍ତୁ। ପ୍ରଥମେ ଶୁକ୍ଳପକ୍ଷ ଗୁରୁବାର ତିଥିରେ ଯେତେବେଳେ ଆରମ୍ଭ କରିବେ, ଏହାକୁ 108 ଥର ଏ ମନ୍ତ୍ରକୁ ପୁରସ୍ଚରଣ ଜପ କରିନେବେ। ଜପ କଲାବେଳେ ଏକ ସ୍ଥିର ଆସନରେ ବସିବେ, ପଦ୍ମାସନରେ ବସିଲେ ବହୁତ ଭଲ। ଏବଂ କୌଣସି ସ୍ଫଟିକ ମାଳା ଧରି, ପଦ୍ମ ସ୍ଫଟିକ ମାଳା ଧରି ବା ପଦ୍ମମାଳା ଧରି ଆପଣ ଯଦି ଏହି ମନ୍ତ୍ରକୁ 108 ଥର ଜପ କରି ପୁରସ୍ଚରଣ କରିନିଅନ୍ତି ଏବଂ ଏହା ଆପଣଙ୍କର ମନ୍ତ୍ର ସିଦ୍ଧି ହେଇଯିବ। ଏବଂ ତାପରେ ଆପଣ ପରଦିନ ଠାରୁ ସ୍ନାନ ଶୌଚ ସରିଲା ପରେ ନିତ୍ୟ ଇଷ୍ଟ ଦେବାଦେବୀଙ୍କୁ ଗୃହରେ ପୂଜା ସାରିଲା ପରେ ଆପଣ ନିଶ୍ଚଳ ଆସନରେ ବସି ଅତି କମ୍ 27 ଥର ଆପଣ ଲକ୍ଷ୍ମୀ ବାସୁଦେବଙ୍କ ମନ୍ତ୍ରକୁ ଉଚ୍ଚାରଣ କରିନିଅନ୍ତୁ। ଦେଖିବେ ଆପଣଙ୍କର ଅଦ୍ଭୁତ ଭାବରେ ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ଆରମ୍ଭ ହେବ। ଅବଶ୍ୟ ଏହି ପରିବର୍ତ୍ତନ ହଠାତ୍ ଆପଣ ଜାଣିପାରିବେ ନାହିଁ, ଧୀରେ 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 ପରିବର୍ତ୍ତନ ଆରମ୍ଭ ହେବ। ତେବେ ଲକ୍ଷ୍ମୀ ଆସନ୍ନ ହେବେ, ପ୍ରସନ୍ନ ହେବେ। ଏ ମନ୍ତ୍ରଟି କ'ଣ ଆପଣଙ୍କ ମନରେ ନିଶ୍ଚୟ ଆଗ୍ରହ ଉଙ୍କି ମାରିବନି। ତେବେ ମୁଁ ସେଇ ପ୍ରଶ୍ନଟି, ଏଇ ମନ୍ତ୍ରଟି କ'ଣ ଆପଣଙ୍କ ମନରେ ନିଶ୍ଚିତ ଆଗ୍ରହ ଉତ୍ସାହ ସୃଷ୍ଟି ହେବନି ଜାଣିବା ପାଇଁ। ତେବେ ସେଇ ମନ୍ତ୍ରଟି ମୁଁ ଆପଣଙ୍କୁ କହିବି। ଏ ମନ୍ତ୍ରଟି କହିବା ପୂର୍ବରୁ ଆପଣଙ୍କୁ କହି ରଖିବି, ଏହା କେବଳ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ବ୍ୟବହାର କରାଯାଇପାରେ। କୌଣସି ଅନ୍ୟ ବ୍ୟକ୍ତି, ଅନ୍ୟ ଲୋକଙ୍କୁ ଏହି ମନ୍ତ୍ର ଯଦି ଆପଣ ପ୍ରଦାନ କରନ୍ତି, ତାହେଲେ ହୁଏତ ଆପଣଙ୍କୁ ଏହି ଦୋଷ, ଦାରିଦ୍ର୍ୟ ଦୋଷ ଲାଗିପାରେ। ତେଣୁ କୌଣସି ଲୋକଙ୍କୁ ଆପଣ ଏ ମନ୍ତ୍ର ପ୍ରଦାନ କରିବେ ନାହିଁ। ଏହା ହେଉଛି ସମ୍ପୂର୍ଣ୍ଣ ଗୁପ୍ତ ବିଦ୍ୟା ମନ୍ତ୍ର, ବ୍ରହ୍ମ ମନ୍ତ୍ର। ତେଣୁ ଏହି ମନ୍ତ୍ରକୁ ଅନ୍ୟତ୍ର କାହାକୁ ପ୍ରଦାନ କରନ୍ତୁ ନାହିଁ। ଏହି ମନ୍ତ୍ର ପ୍ରଦାନ କରି କେବେ ଗୁରୁ ପଦବାଚ୍ୟ ହେବାକୁ ଚେଷ୍ଟା କରିବେ ନାହିଁ। ତେଣୁ ଏଇ କଥା ମୁଁ ଆପଣମାନଙ୍କୁ କହି ରଖିବି। ଏ ମନ୍ତ୍ରଟି କ'ଣ ଆପଣ ପ୍ରଥମେ ଜାଣି ରଖନ୍ତୁ। ଏ ମନ୍ତ୍ର ପୂର୍ବରୁ ୱଂ ଅକ୍ଷର ଆପଣ ଲଗାଇବେ, ୱଂ ବୀଜାକ୍ଷର ଲଗାଇବେ। ୱଂ ହ୍ରିଂ ହ୍ରିଂ ଶ୍ରୀଂ ଶ୍ରୀଂ ଲକ୍ଷ୍ମୀ ବାସୁଦେବାୟ ନମଃ। ଆଉ ଥରେ ମନ୍ତ୍ରଟି କହି ରଖୁଛି, ୱଂ ହ୍ରିଂ ହ୍ରିଂ ଶ୍ରୀଂ ଶ୍ରୀଂ ଲକ୍ଷ୍ମୀ ବାସୁଦେବାୟ ନମଃ। ଏ ମନ୍ତ୍ରଟି ଆପଣ ଛୋଟ ମନ୍ତ୍ରଟି, ତେବେ ଏଇ ମନ୍ତ୍ରଟିକୁ ଆପଣ ମୁଖସ୍ଥ କରିଦିଅନ୍ତୁ। ଏବଂ ଏ ମନ୍ତ୍ର କାହାକୁ ହେଲେ ଆପଣ ପ୍ରଦାନ କରିବେ ନାହିଁ। ମୁଖ ନିଃସୃତ ବାଣୀରେ ଆପଣ କାହାକୁ ହେଲେ ବି ଶୁଣେଇବେ ନାହିଁ। ଏହା ଅତ୍ୟନ୍ତ ଗୋପନୀୟ ମନ୍ତ୍ର। ଏହି ମନ୍ତ୍ର ଯେତେ ଆପଣଙ୍କ ଦ୍ୱାରା ଯଦି ବିକିରଣ ହୁଏ, ତାହେଲେ ଆପଣଙ୍କର ଅବଶ୍ୟ କ୍ଷତି ଘଟିବ, ଏଥିରେ ସନ୍ଦେହ ନାହିଁ। ଆପଣ ଲକ୍ଷ୍ମୀ ଛଡ଼ା ହୋଇପାରନ୍ତି। ଏହା ହେଉଛି ସାବଧାନତା ଅବଲମ୍ବନ କରିବା ପାଇଁ ପୂର୍ବ ସୂଚନା। ତେବେ ଶ୍ରୋତା ବନ୍ଧୁ, ଆପଣ ଏଇ ମନ୍ତ୍ରକୁ ପ୍ରଥମେ ପୁରସ୍ଚରଣ କରିନିଅନ୍ତୁ, ତାପରେ ନିତ୍ୟ ଜୀବନରେ ଆପଣ ସ୍ନାନ ଶୌଚ ହୋଇ ଆପଣ ବ୍ୟବହାର କରନ୍ତୁ।
ତ୍ରିସନ୍ଧ୍ୟାରେ ମଧ୍ୟ ଲକ୍ଷ୍ମୀ ବାସୁଦେବ ମନ୍ତ୍ର ଆପଣ ପାଠ କରିପାରିବେ। ପ୍ରାତଃ ସମୟରେ, ମଧ୍ୟାହ୍ନରେ, ସନ୍ଧ୍ୟା ସମୟରେ ଏହି ମନ୍ତ୍ରକୁ ଆପଣ ସ୍ମରଣ କରିପାରିବେ, ଜପ ମଧ୍ୟ କରିପାରିବେ। କିନ୍ତୁ ଗୁରୁବାର ଦିନ ନିଶ୍ଚୟ ଏହି ମନ୍ତ୍ର ଆପଣ ଜପ କରନ୍ତୁ। ପ୍ରତ୍ୟେକ ମାସର ପ୍ରତିଟି ଗୁରୁବାର ଆପଣ ଜପ କରନ୍ତୁ। ଦେଖିବେ ଆପଣଙ୍କର କର୍ମକ୍ଷେତ୍ର ବଦଳିଯିବ, ଆପଣଙ୍କର ଭାଗ୍ୟକ୍ଷେତ୍ର ବଦଳିଯିବ, ଆପଣଙ୍କ ଅର୍ଥକ୍ଷେତ୍ର ବଦଳିଯିବ। ନିଶ୍ଚୟ ଆପଣ ପରିବର୍ତ୍ତନ ଅନୁଭବ କରିବେ। ତେବେ ଯଦି ଏଇ କଥା ପ୍ରସଙ୍ଗ ଆପଣଙ୍କୁ ମନକୁ ଛୁଇଁଥାଏ, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥାକୁ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ବଟନ୍କୁ ଦବାଇବେ, ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।